ଅନେକ ସମୟରେ ଲାଗୁଛି ମୋତେ ଯେ ଏଇ ସରକାରରେ କେବଳ ଆପଣଙ୍କର PR exercise ବଢ଼ିଆ ଚାଲିଛି। ମାନେ ପ୍ରତିଦିନ ମୁଖ୍ୟମନ୍ତ୍ରୀ ୟାକୁ ଫୋନ୍ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ପାଣି ପିଏଇଲେ, ମୁଖ୍ୟମନ୍ତ୍ରୀ ତା ସହିତ କଥା ହେଲେ। ମାନେ ବଳଭଦ୍ର ପଡ଼ିଯାଉଛନ୍ତି, ସେଇଟା ବଡ଼ ପ୍ରସଙ୍ଗ ନୁହଁ, ରତ୍ନ ଭଣ୍ଡାର ତାଲାକୁ ନେଇକରି ଚାଲିଛି ଯେ ମନ୍ତ୍ରୀମାନେ ଦଳୀୟ କାର୍ଯ୍ୟାଳୟରେ ଗ୍ରିଭାନ୍ସ କେମିତି ଶୁଣିବେ। ବଡ଼ ଲୋକଙ୍କ ବିଷୟରେ ଆପଣ କିଛି କହିପାରିବେନି। ରାଜ୍ୟପାଳଙ୍କର ପୁଅ, ସିଏ ଯାହା ଚାହିଁବେ କରିବେ। ଏବଂ ମୋହନ ମାଝୀ ସରକାର ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଯେହେତୁ ଏପର୍ଯ୍ୟନ୍ତ FIR register ହେଇନାହିଁ, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରିନାହିଁ, ତାପରେ ଆଉ କ'ଣ ଆଶା କରିବେ ଆପଣ? ସରକାରଠୁ କିଛି ଆଶା କରିବେ? ସରକାରଙ୍କ ପାଖରେ କିଛି ନ୍ୟାୟ ଦେବାର କୌଣସି ସମ୍ଭାବନା ନାହିଁ। କଥାଟାକୁ ଚାପି ଦିଆହେଇଛି। ଓଡ଼ିଶାର ସବୁ ଟେଲିଭିଜନ ମାନେ ମାଧ୍ୟମ ଯେଉଁମାନେ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍, ସମସ୍ତଙ୍କ ପାଖରେ 8 ତାରିଖରୁ ବୈକୁଣ୍ଠ ପ୍ରଧାନଙ୍କର ଅଭିଯୋଗ ଥିଲା, ସମସ୍ତେ ଜାଣିଥିଲେ, କିନ୍ତୁ କେହି ୟାକୁ ନ୍ୟୁଜ୍ କରିବାକୁ ସାହସ କରୁନଥିଲେ। ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ରାଜ୍ୟପାଳଙ୍କର ପୁଅର ଦାଦାଗିରିକୁ ଗୋଟେ ଲେଜିଟିମେଟ୍ ସ୍ୱୀକୃତି ଦେଇସାରିଛି। କେବଳ ସୋସିଆଲ ମିଡ଼ିଆରେ ୟାକୁ ନେଇକରି ଯଦି ପାଟିତୁଣ୍ଡ ହେଇନଥାନ୍ତା, ତାହେଲେ କିଛି ବି ହେଇନଥାନ୍ତା। ବର୍ତ୍ତମାନ ରାଜ୍ୟପାଳ କଥାଟାକୁ ଚାପି ଦେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ଏବଂ ରାଜ୍ୟ ସରକାର ସିଧାସଳଖ ତାକୁ ଚାପି ଦେଉଛନ୍ତି। ମୋହନ ମାଝୀ ଯେତେବେଳେ ବୈକୁଣ୍ଠ ପ୍ରଧାନଙ୍କର ପରିବାରକୁ ଭେଟିଲେ, ତାପରେ ରାଜ୍ୟପାଳ ଭେଟିଲେ, ତାଙ୍କୁ କୁହାହେଲା ଆପଣଙ୍କୁ ନ୍ୟାୟ ଦେବୁ। ନ୍ୟାୟ ଦେବାର ପ୍ରଥମ ପଦକ୍ଷେପ ସ୍ୱରୂପ ତାଙ୍କୁ ଦେଖାଗଲା କ'ଣ? ତାଙ୍କୁ ବଦଳି କରାହେଲା ରାଜଭବନରୁ। କାହିଁକି ବଦଳି କରାଗଲା? ଏବଂ ତାଙ୍କ ଉପରେ ଯେଉଁ ମାନେ ହିଂସାକାଣ୍ଡ ହେଇଥିଲା, ତାଙ୍କୁ ଯେଉଁ ମାରଧର କରାହେଇଥିଲା, ତାର ଡାକ୍ତରୀ ପରୀକ୍ଷା ହେଇନାହିଁ ଏପର୍ଯ୍ୟନ୍ତ, FIR registry ହେଇନାହିଁ, ପୋଲିସ ଏପର୍ଯ୍ୟନ୍ତ ଯାଇନାହିଁ। କି ନ୍ୟାୟ ଦେଉଛନ୍ତି ଆପଣ?
ଫୋନରେ କଥା ହେଉଛନ୍ତି, ଗ୍ରିଭାନ୍ସ।
ମାନେ କାହା ଫୋନରେ କଥା, ଏଇ ଯେଉଁ ଅନେକ ସମୟରେ ଲାଗୁଛି ମୋତେ ଯେ ଏଇ ସରକାରରେ କେବଳ ଆପଣଙ୍କର PR exercise ବଢ଼ିଆ ଚାଲିଛି। ମାନେ ପ୍ରତିଦିନ ମୁଖ୍ୟମନ୍ତ୍ରୀ ୟାକୁ ଫୋନ୍ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ପାଣି ପିଏଇଲେ, ମୁଖ୍ୟମନ୍ତ୍ରୀ ତା ସହିତ କଥା ହେଲେ, ସେତିକିରେ ରାଜ୍ୟର ସବୁ ସମସ୍ୟା ସମାଧାନ ହେଇଗଲା। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ମାନେ ବଳଭଦ୍ର ପଡ଼ିଯାଉଛନ୍ତି, ସେଇଟା ବଡ଼ ପ୍ରସଙ୍ଗ ନୁହଁ, ରତ୍ନ ଭଣ୍ଡାର ତାଲାକୁ ନେଇକରି ଚାଲିଛି। କେଉଁ ତାଲା, କେଉଁ ଚାବି, କାହା କ'ଣ ଭାଙ୍ଗୁଛି, କାହାକୁ କିଛି ଜଣା ନାହିଁ, କିନ୍ତୁ ପ୍ରଚାର ଚାଲିଛି। ଏବଂ ଓଡ଼ିଶାର ଯେଉଁ ମୁଖ୍ୟ ଟିଭି ଚ୍ୟାନେଲ୍ ଗୁଡ଼ିକ ବର୍ତ୍ତମାନ ତାଙ୍କୁ ଆଉ ଟିଭି ଚ୍ୟାନେଲ୍ କହିବା ଅତ୍ୟୁକ୍ତି ହେବ, ସେମାନେ ହେଉଛନ୍ତି ଭାଟ ଚ୍ୟାନେଲ୍। ତାଙ୍କର କାମ ହେଉଛି ସକାଳୁ ସନ୍ଧ୍ୟା ବସିକରି କୀର୍ତ୍ତନ କରିବେ। ମୁଖ୍ୟମନ୍ତ୍ରୀ କାହାକୁ ପାଣି ପିଆଇଲେ, ମୁଖ୍ୟମନ୍ତ୍ରୀ କାହାକୁ ଫୋନ୍ କଲେ, ମୁଖ୍ୟମନ୍ତ୍ରୀ କାହାକୁ ମାନେ ମୁଖ୍ୟମନ୍ତ୍ରୀ କାହାର ଅଭିଯୋଗ ନେଲେ। ଓଡ଼ିଶା ସରକାର ହେଉଛନ୍ତି ଗୋଟେ ଗ୍ରିଭାନ୍ସ ସେଲ୍। ମୋହନ ମାଝୀଙ୍କର ସରକାରଙ୍କର ପୁରା ସମୁଦାୟ ଚରିତ୍ର ଆଉ ଚେହେରା ହେଉଛି ଗୋଟେ ଗ୍ରିଭାନ୍ସ ସେଲ୍, ସେତିକି, ତାଠୁ ଆଉ କିଛି ନାହିଁ। ଯେ ଆମେ କେବଳ ଗ୍ରିଭାନ୍ସ ଶୁଣୁଛୁ ଏବଂ ସେ ଗ୍ରିଭାନ୍ସ ଗୁଡ଼ିକର କ'ଣ ହେଉଛି ସେଇଟା ଭଗବାନଙ୍କୁ ଜଣା। ଏବେ ତ ଶୁଣାଗଲାଣି କ'ଣ ବିଜେପି ମନ୍ତ୍ରୀମାନେ ଯାଇକରି ବିଜେପି ଅଫିସରେ ଗ୍ରିଭାନ୍ସ ଶୁଣିବେ। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଦଳ କେବେଠୁ ପବ୍ଲିକ୍ ଅଫିସ୍ ହେଲା। ଗୋଟେ ରାଜନୈତିକ ଦଳ ହେଉଛି ସମ୍ପୃକ୍ତ ଦଳର କାର୍ଯ୍ୟାଳୟ, ସେଠି ଯାଇକରି ସରକାରୀ ମନ୍ତ୍ରୀମାନେ କେମିତି ଗ୍ରିଭାନ୍ସ ଶୁଣିବେ? ମନ୍ତ୍ରୀମାନେ ଠିକ୍ ଅଛି, ମନ୍ତ୍ରୀମାନେ ଆପଣଙ୍କ ଦଳର ଲୋକ, କିନ୍ତୁ ଯେତେବେଳେ ଆପଣଙ୍କର ଅଫିସକୁ ଆସିବେ ସେମାନେ ବିଜେପି କାର୍ଯ୍ୟକର୍ତ୍ତା ଭାବରେ ଆସିବେ। ସରକାରୀ ମନ୍ତ୍ରୀ ଯାଇକରି ଗୋଟେ ଦଳରେ କେମିତି ମାନେ ଗ୍ରିଭାନ୍ସ ଶୁଣିବେ? ଯଦି ଏଇ ସମାନ କଥା ବିଜେଡ଼ି କରିଥାନ୍ତା, ଯେ ବିଜେଡ଼ି ମନ୍ତ୍ରୀମାନେ ଶଙ୍ଖ ଭବନରୁ ତାଙ୍କର ଅଭିଯୋଗ ଶୁଣିଥାନ୍ତେ, ତାହେଲେ ଓଡ଼ିଶାର ମିଡ଼ିଆ ଉଠେଇ ପକାଇ ରଖିଥାନ୍ତା ବର୍ତ୍ତମାନ। ଯେ ମନ୍ତ୍ରୀମାନେ ଦଳୀୟ କାର୍ଯ୍ୟାଳୟରେ ଗ୍ରିଭାନ୍ସ କେମିତି ଶୁଣିବେ, କେଉଁ ଆଧାରରେ ଶୁଣିବେ, ଏବଂ ଏ ସମ୍ପର୍କରେ କେହି ଆଜି ପର୍ଯ୍ୟନ୍ତ ପ୍ରଶ୍ନ ପଚାରିନାହାନ୍ତି। ଏବଂ ତାକୁ ନେଇକି ପ୍ରଚାର କରୁଛି ମିଡ଼ିଆ ଯେ ମନ୍ତ୍ରୀମାନେ ଦଳ କାର୍ଯ୍ୟାଳୟରେ ଯାଇକରି ଅଭିଯୋଗ ଶୁଣୁଛନ୍ତି। କ'ଣ ସରକାରୀ ଅଫିସ୍ ଆଉ ନାହିଁ ନା ସରକାରଟା ବିଜେପି ହେଇଗଲା ସମ୍ପୂର୍ଣ୍ଣ ଭାବରେ? ବିଜେପି ଦଳ ଶାସନରେ ରହିବା ଏବଂ ବିଜେପି ଦଳ ଶାସକ ହେବା ଦୁଇଟା ଅଲଗା କଥା। Government and party are two different things. ଯଦି ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀମାନେ ଶଙ୍ଖ ଭବନରେ ବସିକରି ଗ୍ରିଭାନ୍ସ ଶୁଣିଥାନ୍ତେ, ତାହେଲେ ବିଜେପିର ପ୍ରତିକ୍ରିୟା ଏବଂ ଗଣମାଧ୍ୟମର ପ୍ରତିକ୍ରିୟା କ'ଣ ହେଇଥାନ୍ତା, ସେଇଟା ମୁଁ ଜାଣିବାକୁ ଚାହୁଁଛି।